କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ ଘଟଣା। ଆକ୍ରମଣକାରୀଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ବିଡିଓଙ୍କ ସମର୍ଥନରେ ଓଏସ୍ ସଂଘ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ଜିଲ୍ଲାପାଳଙ୍କ ନିକଟରେ ଫେରାଦ। ଛୁଟିରେ ଗଲେ ବିଡିଓ ତିଳୋତ୍ତମା ପୃଷ୍ଟି। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ଯାଞ୍ଚ କରିବାକୁ ଯାଇଥିବା ପୋଲିସ ଗାଡ଼ିକୁ ଢେଲା ପଥର ମାଡ଼। ଭାଙ୍ଗିଲା ଗାଡ଼ିର କାଚ। ଖଣ୍ଡା ଧରି ଗୋଡ଼ାଇବା ସହିତ ପୋଲିସ କର୍ମୀଙ୍କୁ ଦେଲେ ହତ୍ୟାର ଧମକ। ଅଳ୍ପକେ ବର୍ତ୍ତିଗଲେ 4 ପୋଲିସ କର୍ମୀ। ନିଜ ଆଡୁ ମାମଲା ରୁଜୁ କରି ଜଣେ ମାଫିଆଙ୍କୁ ଧରି ତଦନ୍ତ ଜାରି। ରାଜ୍ୟରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। ଆଜିଠୁ 2 ଘଣ୍ଟା ଓପିଡି ବନ୍ଦ। ସକାଳ 9ଟାରୁ ଦିନ 11ଟା ଯାଏଁ ଓପିଡି ବନ୍ଦ। ଦାବି ପୂରଣ ନେଇ ଓମ୍ସାର କଡ଼ା ଆଭିମୁଖ୍ୟ। ଡେଡଲାଇନ୍ ସରିବା ପରେ ନିଷ୍ପତ୍ତି। ପୂର୍ବରୁ ସକାଳ 10ଟାରୁ 11ଟା ଯାଏଁ ବନ୍ଦ ରହୁଥିଲା ଓପିଡି। ଆମେରିକା ମ୍ୟାନହଟନ କୋର୍ଟରେ ହାଜର ହେଲେ ଭେନେଜୁଏଲାର ପୂର୍ବତନ ରାଷ୍ଟ୍ରପତି ମାଦୁରୋ। ନ୍ୟୁୟର୍କରେ ମାଦୁରୋଙ୍କ ସହ ଅଛନ୍ତି ପତ୍ନୀ ସିଲିଆ ଓ ପୁଅ। ନାର୍କୋ ଟେରୋରିଜିମ୍, କୋକେନ୍ ଚାଲାଣ ଆଦି ଅଭିଯୋଗର ହେବ ବିଚାର। ପରବର୍ତ୍ତୀ ଟାର୍ଗେଟ ହୋଇପାରନ୍ତି କ୍ୟୁବା, ମେକ୍ସିକୋ ଓ କଲମ୍ବିଆ। 2020 ଦିଲ୍ଲୀ ଦଙ୍ଗା ମାମଲା। ୟୁଏପିଏ ଅନୁସାରେ ଗିରଫ ଉମର ଖଲିଦ ସମେତ 7 ଅଭିଯୁକ୍ତଙ୍କ ଜାମିନ ଆବେଦନର ସୁପ୍ରିମକୋର୍ଟରେ ଶୁଣାଣି। ଆବେଦନକାରୀଙ୍କ ଲାଗି ଲଢୁଛନ୍ତି କପିଲ ସିବଲ, ଅଭିଷେକ ମନୁ ସିଂଘଭି, ସଲମାନ ଖୁର୍ସିଦ। ସିଏଏ ବିରୋଧୀ ଆନ୍ଦୋଳନରେ ପ୍ରାଣ ହରାଇଥିଲେ 53, ଆହତ ହୋଇଥିଲେ 700। ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। ରୁଷଠାରୁ ତୈଳ କିଣିବା ନେଇ ଦେଲେ ପୁଣି ଧମକ। ତୈଳ କିଣିବା ବନ୍ଦ ନ କଲେ ଲାଗୁ ହେବ ଅତ୍ୟଧିକ ଟିକସ। ରୁଷୀୟ ତୈଳ ଉପରେ ନୂତନ ଶୁଳ୍କ ଲାଗୁ କରିବାକୁ ଦେଲେ ଇଙ୍ଗିତ। ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ। 20ରୁ ଅଧିକ ଟ୍ରେନ୍ ବାତିଲ। ପାଟନା, ପ୍ରୟାଗରାଜ, ହାୱଡ଼ା, ଅମୃତସର, କାମାକ୍ଷା, କୋଲକାତା, ଆଜମେର ଏବଂ ଅମ୍ବାଲା ଭଳି ରୁଟ୍ ପ୍ରଭାବିତ। ବିମାନ ଚଳାଚଳ ମଧ୍ୟ ବିଳମ୍ବ। ପ୍ରଦୂଷଣରେ ସାମାନ୍ୟ ଉନ୍ନତିରୁ ଗ୍ରାଫ 3 କଟକଣା ପ୍ରତ୍ୟାହୃତ।